ମାନେ କ'ଣ କରୁଥିଲ ତମେ? ଏତେ ରାଗ?
ମୁଁ ବୁଝିପାରୁନି କି ଏ ଅଦିତି ଏ ସମୟରେ ଏମିତି ଜିଦ୍ କରି ବସିଛି, ତା ଉଦ୍ଦେଶ୍ୟ କ'ଣ କେଜାଣି।
ଆୟାନ, ତୁମେ ଚିନ୍ତା କରନି, ସେ ଆସିଯିବେ। ଆଟଲିଷ୍ଟ ଗୋଟେ ଦିନ ତ ରୁହ। ବାବାଙ୍କ ସର୍ଜରୀ ପର୍ଯ୍ୟନ୍ତ ତ ଆମେ ଯାଇପାରିବାନି, କିନ୍ତୁ ତାପରେ ଯାଇକି ତାଙ୍କୁ କାନ ଧରି ନେଇକି ଆସିବା।
ହେଲେ ଦିଆ, ସେ ମେସେଜ ବି ବ୍ଲକ୍ କରିଦେଇଛି। ମୁଁ ତାକୁ କିଛି ଜଣେଇ ପାରୁନି କି ବାବା ହସ୍ପିଟାଲରେ ଅଛନ୍ତି, ବାବାଙ୍କର ହାର୍ଟ ସର୍ଜରୀ ହେବାକୁ ଯାଉଛି। ମୁଁ କିଛି କଥା ତାକୁ ଜଣେଇ ପାରୁନି। ମୁଁ ଜାଣିଛି ଦିଆ, ଅଦିତି ଏସବୁ ଜାଣିଲେ ନା ସେ ନିଶ୍ଚୟ ଦୌଡ଼ି ଚାଲି ଆସିବ।
ଆମେ ତ ଘର ଲୋକଙ୍କୁ କହିସାରିଛେ ଯେ ଅଦିତି ମିଳିଯାଇଛନ୍ତି ଆଉ ତାଙ୍କ ସାଙ୍ଗ ଘରେ ଅଛନ୍ତି। ଏ ମିଛକୁ ଏମିତି ହିଁ ଘୋଡ଼େଇ ରଖିବାକୁ ହବ ବାବାଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ।
ଏବେ ତାହେଲେ ଧରା ପଡ଼ିଗଲା ଅସଲ କଥା।
ମା ସବୁବେଳେ କହୁଥିଲେ ଦିଆ, ଗୋଟେ ମିଛକୁ ଲୁଚେଇବାକୁ ଗଲେ ଆମକୁ ହଜାରଟା ମିଛ କହିବାକୁ ପଡ଼େ, ଆଉ ଶେଷରେ ସତ କ'ଣ ଆପେ ଆପେ ବାହାରି ଆସେ।
ସତ କହିଛ ଭାଇ, ସତ ତ ବାହାରକୁ ଆସିବ ଆଉ ବହୁତ ବଡ଼ ବିସ୍ଫୋରଣ କରେ।
ବାସ୍ କାଲି ସର୍ଜରୀ ଆରମ୍ଭ ହେବା ଯାଏ କଥା ଆୟାନ, ଓ ତାପରେ ତ ଆମେ ଯାଇକି ତାଙ୍କୁ ନେଇ ଆସିବା। ଆଉ ସତରେ ଯଦି ସେ ଅନ୍ୟ ସହରରେ ବି ଥିବେ ନା, ତାଙ୍କୁ ଧରିକି ନେଇକି ଆସିବା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।